ଝିଅକେ ନେଇଗଲା ନା ଆଜ୍ଞା, ସେ କାଣା ହେବା ତମେ ସେଟା ଭାବ, ଚିନ୍ତା କର। ଝିଅକେ ଘରକେ ଆର୍ ଆନମି କାଁ? ମୋର ଝିଅ ତିନିଟା ଚାରିଟା ଅଛନ୍, ବର୍ବାଦ କଲା ସେ ଗଲା। ସେ କାହାକେ ନି ଦେଖଲା। ଯଦି ମୁଇଁ ଖାଇନି ଗାଧିନି ଏତ୍କି ବେଲା ମାକେ ଏତେ କଷ୍ଟ ଦେଇ କରି ଯାଇଛେ।
ଚମ୍ପଟ ମାରିଲା ମଙ୍ଗୁଳା କନ୍ୟା। ଏପରି ଏକ ଘଟଣା ପୁଣି ଥରେ ଘଟିଛି ବଲାଙ୍ଗୀର ଜିଲ୍ଲାରେ। ଆଗରୁ ବଲାଙ୍ଗୀର ସହର ଭିତରେ ବାହାଘର ପରେ ଫେରାର ମାରିଥିଲା କନ୍ୟା। ଏବେ ବାହାଘର ଆଗରୁ ଫେରାର ମାରିଛି ମଙ୍ଗୁଳା କନ୍ୟା।
ଯେତେବେଲେ ବେଲା ମା ଗୋ ମୋର ପେଟ କନକନଉଛେ, ଝାଡ଼ା ଯିମି ବେଲା, ତଥାପି ତାର ସାଙ୍ଗେ ଦୁଇ ତିନି ଥର ଗନି, ଲାଷ୍ଟ ପାର୍କେ ନି ଯାଇନ, କାହିଁ ଯିବା ଝିଅ ବୋଲି। ଯେ ମୁଇଁ ଏତକର ଆଜ୍ଞା ଟିକେ ଝୁପ କଲା ଶୋଇ ପଡନି, ଶୋଇ ପଡନି। ଯେନ୍ତା ଏତକର ବାଲ ଫାଲି କରି ରାସ୍ତାରେ ନି ଯାଇ ସବେ ଝିଅ ବହନି ଜୁଗି କରି ରହିଛୁ, ବାରି ବାଟା କରି ପଲେଇ ଯାଇଛି।
ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ବୁଢ଼ୀ ସିଣ୍ଡୋଲ ଗାଁରେ। ତେବେ ଅଞ୍ଚଳର ବିହାରୀ ଗାଇଗରିଆଙ୍କ ଝିଅ ମାଧବୀଙ୍କ ବାହାଘର ଥିଲା। ଗତକାଲି ହଳଦୀ କାର୍ଯ୍ୟକ୍ରମ ସରିଯାଇଥିଲା। ଆଜି ରାତିରେ ଧୁମଧାମରେ ବାଜାବଣ ସହିତ ବରଯାତ୍ରୀରେ ଆସିଥାନ୍ତେ ପାଟୁଆପଲ୍ଲୀ ଗାଁର ବର ଧୀରଜ ନାଗ। ବରଯାତ୍ରୀଙ୍କୁ ସ୍ୱାଗତ କରିବା ସହିତ କନ୍ୟାଦାନ କରିବା ପାଇଁ ପ୍ରାୟ ସବୁ ପ୍ରକାର ପ୍ରସ୍ତୁତି ସରିଯାଇଥିଲା। ଏପଟେ ଘରେ ପହଞ୍ଚି ସାରିଥିଲେ ବନ୍ଧୁବାନ୍ଧବ। ହେଲେ ଆଜି ଭୋର ସମୟରୁ ଫେରାର ମାରିଲା ଝିଅ। ପରିବାର ଲୋକଙ୍କ ଅନୁଯାୟୀ ଗାଁର ହେମନ୍ତ ମହାକୁଡ଼ ନାମକ ଜଣେ ପୁଅ ସହିତ ମାଧବୀଙ୍କ ପ୍ରେମ ସମ୍ପର୍କ ଥିଲା। ତେଣୁ ସେହି ଯୁବକ ସହିତ ଝିଅ ଫେରାର ମାରିଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ।
ମୋ ନାଁ ଯେ ବିହାରୀ ଗାଗରିଆ, ତାର ବାପା। ମୁଇଁ ମାଂସ ମାରୁଥିଲି ତ ମୁଇଁ ଘରକେ ପଳେଇ ଆଇଲି। ଏମାନଙ୍କୁ ବୋଇଲେ ମ୍ୟାଡ଼ାମ କି ମୋର୍ ମାକୁ ପେଟ ଯେ ଦୁଇ ଚାରି ବାର ଝାଡ଼ା ଲାଗୁଛେ ବେଲା, ତାକୁ ହେଲୁଆ କରିଦେଲା ଝିଅଟା। ତାର ବାରି ଡେଗି କରି ଖୋଲା ସେଇ ପଳେଇଗଲା। ଆପଣ ଆଇଲି କୁକୁର ଖେଦି କୁକୁର ଖେଦି ନେଇଗଲେ ମଣ୍ଡପ ସାମ୍ନାରେ ଗଲି, ସେଟା ପଳେଇଗଲା। ମୁଁ ଆଇଲି ଘରେ, ଝିଅ କାହିଁ ଗଲା, ଝାଡ଼ା ଯିବ ଡେଇ ଲେଟ୍ରିନ୍ ହେଟା ଆଜ୍ଞା। ମୁଇଁ ପଳେଇଗଲା ବୋଲି ଡାଇରେକ୍ଟ ଘରକେ ପଳେଇଗଲି। ଖଇରିଆ ଖଇରିଆ ସାର୍ ଖଇରିଆଟା ଲଗେଇଛେ, ଯେଟା କୁକୁର ଖେଦି ଦେଲେ ଝିଅ ନଦୀ ନଦୀ ତାର ଘରକେ ଫେରାଲ ହେଇଗଲା। 27 ତାରିଖ ଆଜ୍ଞା ବିହା, ଆଇ ବରାତି ହେଇତା ହେଲା।
କେନ୍ ଗାଁରେ ଠିକ କରିଥିଲେ?
ପଟୁଆ ବୋଲି କରିଥିଲି।
ବରଗଡ଼।
ଆମ ଏଇ ପାଣି ଡୁଙ୍ଗରି ପଟୁଆ ବୋଲି।
ବନ୍ଧୁବାନ୍ଧବ ସଭେ ଆସି ବସିଥିଲେ ନ?
ହଁ ଆଜ୍ଞା, ହଁ ସାର୍, ହଁ ସାର୍।
ଖୋଜାଖୋଜି ପରେ ଝିଅକୁ ନ ପାଇ ପୁଇନ୍ତଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଝିଅଙ୍କ ବାପା। ସେପଟେ ବରଘର ଲୋକେ ଏପରି ଖବର ଶୁଣି ଆଶ୍ଚର୍ଯ୍ୟ। ତେବେ ବର ଘରେ ବି ଜମା ହୋଇସାରିଥିଲେ ବନ୍ଧୁବାନ୍ଧବ। ବରଯାତ୍ରୀ ଆସି ନବବଧୂକୁ ଘରକୁ ନେଇଯାଇଥାନ୍ତେ, ହେଲେ ଚୁରମାର ହୋଇଗଲା ସବୁ ସ୍ୱପ୍ନ।
ସୂର୍ଯ୍ୟ ଗାୟଗରିଆ ମୋର ଝିଅ ମୋର ଗୁଡ଼ାରେ ଶୋଇଥିନି। ଯେତେବେଲେ ବେଲା ମା ଗୋ ମୋର ପେଟ କନକନଉଛେ, ଝାଡ଼ା ଯିମି ବେଲା, ତଥାପି ତାର ସାଙ୍ଗେ ଦୁଇ ତିନି ଥର ଗନି, ଲାଷ୍ଟ ପାର୍କେ ନି ଯାଇନ, କାହିଁ ଯିବା ଝିଅ ବୋଲି। ଯେତେବେଲେ ଫୋନ କଲା, କିଏ କହିଛେ ଫୋନ ବଏନି ଯେ ମୁଇଁ ନି କହେ ବୋଲିକି ଝିଅ ଲୁକାଲା। ଯେ ତାର ଆବାଜରୁ ମୁଇଁ ଜାନି ଯେ ଏଇଟା ମତେ ବାବୁଲୁ କମ୍ପ କହିଛେ ବେଲା। ଯେ କାଁ କରି ବାବୁଲୁ କମ୍ପ ତତେ କଲା ବଇନି, ତୋର ବରାତି କେବକେ ଆବା ବେଲା। ସେନୁ ଏତକର ଝିଅକେ ଜାନି ଯେ ଘରେ ଘରେ ବଇନି କେନ୍ତା ଇ ଫୋନ କଲା, ମତେ ନି କଲା, ଝିଅକେ କଲା ବଇନି। ଇଏ ଏତକର ତାର୍ଗେ ଥୁ କାଣା କଲା, ଜୁଆ ପହରା ଜୁଆ ପହରା ହେଲା। ଯେ ମୁଇଁ ଏତକର ଆଜ୍ଞା ଟିକେ ଝୁପ କଲା ଶୋଇ ପଡନି, ଶୋଇ ପଡନି। ଯେନ୍ତା ଏତକର ବାଲ ଫାଲି କରି ରାସ୍ତାରେ ନି ଯାଇ ସବେ ଝିଅ ବହନି ଜୁଗି କରି ରହିଛୁ, ବାରି ବାଟା କରି ପଲେଇ ଯାଇଛି। ଯେ ତାର ବାପା ଦେଖିଛନ୍ ସୁଲକି ରେ କୁକୁର ମାନେ ଗଉଛେ ମଣ୍ଡପ ନେ। ଯେତେବେଲେ ଗୋଗାଲା ଏତକର ଆଜ୍ଞା, ଇଏ ଏତକର ଘରକେ ଆଲା, ଯେତେବେଲେ ଦେଖଲା କାହିଁ ଗଲା ନୁ ନୁ ବଲକେ ନେନ ବାଟ ଫରା ହେଇକି ଉଡ଼ି ଦେଇଛି। ଝିଅକେ ନେଇଗଲା ନା ଆଜ୍ଞା, ସେ କାଣା ହେବା ତମେ ସେଟା ଭାବ, ଚିନ୍ତା କର। ଝିଅକେ ଘରକେ ଆର୍ ଆନମି କାଁ? ମୋର ଝିଅ ତିନିଟା ଚାରିଟା ଅଛନ୍, ବର୍ବାଦ କଲା ସେ ଗଲା। ସେ କାହାକେ ନି ଦେଖଲା। ଯଦି ମୁଇଁ ଖାଇନି ଗାଧିନି ଏତ୍କି ବେଲା ମାକେ ଏତେ କଷ୍ଟ ଦେଇ କରି ଯାଇଛେ। ଶଲା ମୁଇଁ 5 ଲାଖ ଖର୍ଚ୍ଚା କରବାର ଉପରେ ତାହାକେ ଦିନି ସେତେବେଲେ କହିଦେଇତା ଯେ ପିଲାର ବାପା ବି ବୁଝି ଖାଇଗଲା, ଟୁକେଲକେ ଦଉ ପଟୁଆପାଲି ବେଲା। ସେ କାହିଁ ଲାଗି ଖାଇଗଲା? ସେ ତ ନେଇଥିଲା ତାର ପଲେଇ।
ପିଲାର ବାପା ବି
ହଁ, ସେ କାହିଁ ଲାଗି ଭୁଜି ଖାଇଗଲା? କାହିଁ ଲାଗି ଭୁଜି ଖାଇଗଲା?
ସେ ଆଜ୍ଞା ଧନୁ ମହାକୁର ନିକା।
ହଁ।
ଚାହେଁ ବେଲେ ଟୁକେଲ ପଟେଇ ନି ପାରେ।
ତୁଇ ଚାହିଁବି ବେଲେ ଟୁକେଲ ପଟେଇ ନି ପାରୁ ବୋଲି ଲୋକ ନେ ବି କହିଲା ଆଜ୍ଞା। ଆମକୁ ସେ କାଣା ଦେଖଲା?
ସେ ଭୁଜି ଖାଇ ଡାକିଥିଲ ତାହାକୁ?
ହଁ, ସେ ଗଲା ବିଶ୍ୱାସରେ ତାହାକେ ଡାକନୁ।
ସେ ବିଶ୍ୱାସ ହେଇଥିଲା ଯେ।
ସେ ଖାଇଗଲା। ସେ କାହିଁ ଲାଗି ଏତ୍କି କାଣ୍ଡ କଲା? ଇଛନ୍ ଝିଅକେ ଘରୁ କେନ୍ତା ନେଇ ପାରିଲା?
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।